ଜୋରସୋରନେ ଚାଲିଛେ ଶୀତଲ ଷଷ୍ଠୀ ଲାଗି ପ୍ରସ୍ତୁତି। ସମ୍ବଲପୁର ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ଶାଶୁ ଶ୍ୱଶୁର ଏଥର ହେଇଛନ୍ ବସୁନ୍ଧରାର ଡକ୍ଟର ଗିରିଶ ବେହେରା ଆଉ ଡକ୍ଟର ରେଣୁକା ସାହୁ। ତ ତାଙ୍କର ଘରେ କେନ୍ତା ହିସାବରେ ଝିଅ ବିହା କରବାର୍ ଲାଗି ପ୍ରସ୍ତୁତି ଚାଲିଛେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଘରେ ସବୁଦିନ ଦେବୀ ପୂଜା ହୁଏ ଆଉ ଶିବଙ୍କର ବି ପୂଜା ହୁଏ। ଶିବ ପାର୍ବତୀଙ୍କର ବିବାହ କଲେ ତାମାନେ ଆଉ ଟିକେ ଭଲ୍ ଲାଗ୍ବା ବୋଲିକିରି କରବାର୍ ଲାଗି ଇଚ୍ଛା ଲାଗୁଛି। ହଁ, ସବୁ ସମସ୍ତଙ୍କୁ, ଆମର ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିବେ। ମଉଲା ଭାର ଆସିବେ ଯେ ତାଙ୍କ ସମସ୍ତେ ଆସିବେ, ହଁ, ନେଇକିରି ଆସିବେ। ଆମ ଘରର ସମସ୍ତେ ତ ଜଏଣ୍ଟ ଫ୍ୟାମିଲି ବି ଥିଲୁ, ଆଉ ଏବେ ଇଏରେ ଅଛୁ। ସମସ୍ତଙ୍କର ଆଶା ତାମାନେ ଥିଲା ଆଉ ଗୋଟେ ଥରେ ଝାଡ଼ୁଆପଡ଼ା ବାହାଘର କରବାର୍ ଲାଗି।
ମୋର ଦୁଇଟା ଝିଅ। ବହୁତ ବରଷରୁ ଇଚ୍ଛା ଥିଲା, ଘରେ ସମସ୍ତଙ୍କର ଇଚ୍ଛା ଥିଲା, ମୋର ହିଁ ନାହିଁ, ବାକି ବି ସମସ୍ତଙ୍କର ଇଚ୍ଛା ଥିଲା। ହଁ, ବହୁତ ବରଷ ହେଲା ଆମେ ଆବେଦନ କରୁଥିଲୁ, ଏଥର ସୌଭାଗ୍ୟ ପ୍ରାପ୍ତ ହେଇଛେ ଆମକୁ। ପ୍ରାୟ ସବୁ ସରିଗଲା, ମାନେ ଯେତେ ଆମର ସାମର୍ଥ୍ୟ ହିସାବରେ ଝିଅକେ ଯେନ୍ ଦେବାର କଥା, ଆଭୂଷଣ ହଉ କି ଶାଢ଼ୀ ଫାଢ଼ୀ ଯାହା ବି ସରିଯାଇଛେ। ଏବେ ମିଠା ଖଜା ଏସବୁ ବାକି ଅଛି। ହଁ, ପ୍ରାୟ ଯେତେ ଆମର ସାଙ୍ଗସାଥି, ଡକ୍ଟର ବନ୍ଧୁ, ଆଉ ମୋର୍ ମା ଘରରୁ ଆସିବେ, ମୋର୍ ଭଉଣୀ ଆସିବେ, ବାକି ପଡ଼ୋଶୀ ମାନେ ଯେତେ ବି। ସେ ମା ହିଁ ସାହାଯ୍ୟ କରୁଛନ୍ ଟାଇମ୍ ମ୍ୟାନେଜମେଣ୍ଟରେ। ତାଙ୍କର କୃପାରେ, ତାଙ୍କର ଛତ୍ର ଛାୟାରେ ସବୁ ଠିକ୍ ହଉଛେ, ଠିକ୍ ହେବା ଭାବୁଛୁଁ ତାଙ୍କର କୃପାରେ। ଏଇଟା ତ ଫାର୍ଷ୍ଟ, ଆଗରୁ ଏକ୍ସପିରିଏନ୍ସ ନାହିଁ କରବାର୍। ତ ତାପରେ ଆଉ ଦୁଇଟା ଝିଅ ଅଛନ୍ ତାଙ୍କର। ସେ ଆଗରୁ କରିଥିଲେ, ମୋର ଶାଶୁ ଶ୍ୱଶୁର ବି ନନ୍ଦପଡ଼ାର ଆଗରୁ କରିଥିଲେ, ତ ଏଇଟା ବି ଝାଡ଼ୁଆପଡ଼ାର କରବାର ଗୋଟେ ଇଚ୍ଛା ଥିଲା। ସେଟା 24 ତାରିଖ, 23ରେ ମେହେନ୍ଦି ଭାବୁଛୁ, 24ରେ ତ ମାଙ୍କର ଆଗମନ ହେବା, ତାପରେ ହଳଦୀ ଆଉ ଯେ ଯାହା ବି ଦେव ମାନେ ଗଣସଣ ସବୁ କରାଯିବ।
ଏଇଟା ମୁଁ 1987ରେ ମୁଁ ବାହା କରିଥିଲି ନନ୍ଦପଡ଼ାର। ଏବେ ମୋ ପୁଅ ବୋହୂ କରୁଛନ୍। ଏଇଟା କ'ଣ ମାନେ ବେଶୀ ଖୁସି ହେବାର କଥା, ଖୁସି। ଆଉ ପ୍ରସ୍ତୁତି ଯାହା ଯାହା ଦରକାର ପ୍ରାୟ ସବୁ ଚେଷ୍ଟା କରିକିରି କରିଛୁଁ, ଯାହା ହେଇପାରିଲା। ଆଉ ଯାହା କିଛି ବାକି ଅଛେ, ଏଇ 2-3 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବା। ଆଧ୍ୟାତ୍ମିକ ଜିନିଷ ହେଲା ଅଲଗା ଜିନିଷ ଆଉ ପ୍ରଫେସନ୍ ଅଲଗା ଜିନିଷ। ସମସ୍ତେ ତାର ଜାଗାରେ ସବୁ ଠିକ୍ ଅଛନ୍, ଚାଲିଛି ଏମିତି ଆଉ ବିଶ୍ୱାସ ଅଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ପ୍ରସ୍ତୁତି ଚାଲିছে ସମ୍ବଲପୁରର ଲୋକନାଥ ବାବାଙ୍କର ଶାଶୁ ଶ୍ୱଶୁରଙ୍କ ଘରେ। ଡକ୍ଟର ଗିରିଶ ବେହେରା ଆଉ ରେଣୁକା ସାହୁ ମ୍ୟାଡ଼ାମଙ୍କର ଘରେ ଯେନ୍ ପ୍ରସ୍ତୁତି ଚାଲିଛେ, ମା ଜଗଜ୍ଜନନୀଙ୍କୁ ଝିଅ ରୂପରେ ପାଇକିନା ବଡ଼ଖା ଝିଅ ହେଇଛନ୍ ମା ଜଗଜ୍ଜନନୀ ପାର୍ବତୀ। ତ ନିହାତି ଭାବେ ମାନବୀୟ ରୀତିନୀତିରେ ଯେନ୍ ବିହା ହଉଛି, ହେଇଥିର୍ ଲାଗି ତାଙ୍କ ଘରେ ବନେ ଖୁସିର ମାହୋଲ ଅଛେ ଆରୁ ବନେ ଦୂରୁ ଦୂରୁ ଇହାଚିନିକା ତାଙ୍କର ଘରକେ ସମ୍ପର୍କୀୟମାନେ ଆସୁଛନ୍। ଜୁହାର।